ବାପାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ଝିଅ। ଘଟଣା ଘଟିଛି ରାଉରକେଲା ବିଶ୍ରା ଥାନା କାଳିଆପୋଷ ଗାଁରେ। ଝିଅ ବାପାକୁ ପିଟୁଥିବା ବେଳେ ମା ଏଥିରେ ସହଯୋଗ କରିଥିଲା। ପାରିବାରିକ କଳହକୁ ନେଇ ଏଭଳି ଅଭାବନୀୟ ଘଟଣା ଘଟିଥିବା କୁହାଯାଉଛି। ମୃତକ ହେଉଛନ୍ତି ଏତୁଆ ମୁଣ୍ଡାରୀ। ଝିଅ ଲକ୍ଷ୍ମୀ ମୁଣ୍ଡାରୀ ଏବଂ ମା ବିନୋତା ମୁଣ୍ଡାରୀଙ୍କୁ ପୋଲିସ ଅଟକ ରଖିଛି। ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି ବିଶ୍ରା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଶୋକ ଦାସ। ଅଶୋକ, ପୁରା ଘଟଣା କ'ଣ ଏବଂ ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କ'ଣ ସୂଚନା ଦେଉଛି?
ଦେଖନ୍ତୁ ବିଭୂତି, ପାରିବାରିକ କଳହରୁ ନେଇ ହତ୍ୟାକାଣ୍ଡ ଘଟିଛି ଏବଂ ଯିଏ ଅଛନ୍ତି ମୃତ, ଯିଏ ଅଛନ୍ତି ଏତୁଆ ମୁଣ୍ଡାରୀ, ସେ ବାରମ୍ବାର ମଦ୍ୟପାନ କରି ଘରକୁ ଫେରନ୍ତି ଏବଂ ପରିବାର ସହ ଝଗଡ଼ା ମଧ୍ୟ କରନ୍ତି। ବାରମ୍ବାର ତାଙ୍କ ମା, ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅ ବାରଣ କରୁଥିଲେ ଏବଂ ଆଜି ସନ୍ଧ୍ୟାରେ ଯେତେବେଳେ ସେ ମଦ୍ୟପାନ କରି ଘରକୁ ଫେରିଛନ୍ତି ଏବଂ ପୁନର୍ବାର ବାରଣ କରାଯାଇଛି ଏତୁଆ ମୁଣ୍ଡାରୀଙ୍କୁ, ଯେହେତୁ ଏତୁଆ ମୁଣ୍ଡାରୀ ବାରଣରୁ ନିବୃତ୍ତ ରହିନଥିଲେ, ତ ହଠାତ୍ ରାଗିଯାଇ ଝିଅ ପ୍ରଥମେ ଠେଙ୍ଗାରେ ଆକ୍ରମଣ କରିଥିଲା ତାଙ୍କ ବାପା ଯିଏ ମୃତ ଏତୁଆ ଭଣ୍ଡାରୀ। ପରବର୍ତ୍ତୀ ସମୟରେ ଝିଅକୁ ସହଯୋଗ କରୁଥିଲେ ମା ବିନୋତା ମୁଣ୍ଡାରୀ। ଘଟଣାସ୍ଥଳରେ ମୃତ୍ୟୁ ହେଲା ଏତୁଆ ଭଣ୍ଡାରୀଙ୍କୁ ଏବଂ ବିଶ୍ରା ପୋଲିସ ଘଟଣା ଖବର ପାଇ ଘଟଣାସ୍ଥଳକୁ ଯାଇ ଶବ ଜବତ କରିଛି ଏବଂ ବ୍ୟବଚ୍ଛେଦ ଆସନ୍ତା କାଲି କରାହବ। ଏବଂ ଯିଏ ଅଛନ୍ତି ମୃତ ଏତୁଆ ମୁଣ୍ଡାରୀଙ୍କ ଝିଅ ଲକ୍ଷ୍ମୀ ମୁଣ୍ଡାରୀ ଏବଂ ତାଙ୍କ ପତ୍ନୀ ବିନୋତା ମୁଣ୍ଡାରୀଙ୍କୁ ବିଶ୍ରା ଥାନାରେ ଅଟକ ରଖି ତଦନ୍ତ ଚାଲୁଛି। ଜବତ ହେଇଛି ଶବ, ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ। ବିଭୂତି,
ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ଅଶୋକ ଦାସ ଯାହା ସୂଚନା ଦେଉଥିଲେ। ନିଶ୍ଚିତ ଭାବରେ ମଦ ଗୋଟେ ଏଭଳି ଜିନିଷ ବର୍ତ୍ତମାନ ସିଏ ଗୋଟେ ପରିବାରରେ ଜଣଙ୍କର ଜୀବନ ନେଇଛି। ବାରମ୍ବାର ତାକୁ ନେଇକି ଅଶାନ୍ତି ରହୁଥିଲା, ଘରେ କଳହ ହେଉଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଆଜି ଝିଅ ବାପାକୁ ପିଟୁଥିଲା, ମା ମଧ୍ୟ ଏଥିରେ ସହଯୋଗ କରୁଥିଲା। ଏ ବିଶ୍ରା ଥାନା ଅଞ୍ଚଳ କାଳିଆପୋଷ ଗାଁରେ ଘଟଣା ଘଟିଛି। ମୃତକ ହେଉଛନ୍ତି ଏତୁଆ ମୁଣ୍ଡାରୀ। ଝିଅ ଲକ୍ଷ୍ମୀ ମୁଣ୍ଡାରୀ ଏବଂ ମା ବିନୋତା ମୁଣ୍ଡାରୀଙ୍କୁ ପୋଲିସ ଅଟକ ରଖିଛି। ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି।